ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ଯଦି ଆପଣମାନେ ମୋ ଭିଡ଼ିଓ ରେଗୁଲାର ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, କାହିଁକିନା ଗୋଟେ ଗୋଟେ ସବସ୍କ୍ରାଇବ୍ ଆପଣଙ୍କର ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏନ୍ଜୟ ବି କରନ୍ତୁ ମୋ ଭିଡ଼ିଓକୁ। ତ ଯେହେତୁ କାଲି ତା ବାବା ଘରେ ନଥିଲେ, ତ ରାତିରେ ଆମେ, ମୋ ଝିଅ, ମୁଁ ବସିକି ଏମିତି ଟାଇମ୍ ସ୍ପେଣ୍ଡ କରୁଥିଲୁ। ତ ଆଗକୁ ଦେଖନ୍ତୁ କ'ଣ ହେଉଛି।
ତ ଗାଇଜ୍, ଏବେ ବୋଧେ ହେଲାଣି ରାତି 11:30 ପାଖାପାଖି। ଆମ ହଜବେଣ୍ଡ ଆଜି ଘରକୁ ଆସିନାହାନ୍ତି। ଆଜ୍ଞା ବେବି, ବାବା କାହାନ୍ତି? ତ ଜାଣିଥିବେ, ଆଜି ଆମ ଘରେ ପୂଜା ଥିଲା। ବହୁତ ହି ହେକ୍ଟିକ୍ ଡେ ଗଲା। ନିଦରେ ମାନେ ମୋ ଆଖି ଫାଖି ସବୁ ଦେଖନ୍ତୁ, ମାନେ ଏତେ କ'ଣ କହିବି ଆଉ। ଫିର୍ ବି ଯେହେତୁ ସ୍ୱାମୀ ନ ଦେଖିଲେ ନିଦ ହେବନି, ୱେଟ୍ କରିକି ବସିଛି ତାଙ୍କ ପାଇଁ। ଦେଖିପାରୁଛନ୍ତି ତ ମୁଁ ମୋ ସ୍ୱାମୀ ପାଇଁ କେତେ କଷ୍ଟ କରୁଛି? କିନ୍ତୁ ମୋ ସ୍ୱାମୀ ଗୋଟେ ଲୋକ କିଛି ବୁଝିପାରୁନାହାନ୍ତି। ଏତେ ଲେଟ୍ ନାଇଟ୍ରେ ଘରକୁ ଆସୁଛନ୍ତି। ନାଇଁ ମ, ଆକ୍ଚୁଆଲି ସେ ଗୋଟେ ଆକ୍ଚୁଆଲି ଭୋରୁ ହିଁ ପଳେଇଥିଲେ ଗୋଟେ କାମରେ, ଏବେ ରିଟର୍ଣ୍ଣ କରୁଛନ୍ତି। ଆହୁରି ପହଞ୍ଚିବା ପାଇଁ ଘଣ୍ଟେ 2 ଘଣ୍ଟା ଲାଗିବ। ତ ସେଇ ଟାଇମ୍ରେ ଆମେ, ମୋ ଝିଅ ଆଉ ମୁଁ ଏଠି ବସିକି ଏନ୍ଜୟ କରୁଛୁ, ଆଉ କ'ଣ।
ତ ଏମିତି ଆମେ ଦୁଇ ଜଣ ବସି ଏନ୍ଜୟ କଲୁ। ଦେନ୍ ସ୍ୱାମୀ ମର୍ଣ୍ଣିଂରେ କହିଲେ କି ମୋତେ ଚିକେନ୍ କଷା ଖାଇବାର ଅଛି, ସିଏ ପୁଣି ଚୁଲିରେ ରନ୍ଧାବାଲା। ଆକ୍ଚୁଆଲି ତାଙ୍କୁ ନା ଯେଉଁ ନନଭେଜ୍ ଚୁଲିରେ ରନ୍ଧା ହେଲେ, ଲାଇକ୍ ଚିକେନ୍ କଷା ଏକା ତାଙ୍କୁ ବହୁତ ଭଲ ଲାଗେ। ଦେନ୍ ତାଙ୍କୁ ଚିକେନ୍ ଏକା କରିକି ଦେଇସାରି ମୁଁ ଟିକେ ସ୍କୁଟି ଧରି ବାହାରିଗଲି ମୋ ଯା ସାଙ୍ଗର ମାର୍କେଟ, କାହିଁକି ନା ମୋତେ ସେଠୁ ଥିଲା କିଛି କିଣାକୁଣି କରିବାର। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କାମ ଗୋଟେ ଥିଲା କି ମୋତେ ବ୍ୟାଙ୍କ ଯିବାର ଥିଲା। ବହୁତ ଦିନରୁ ମୁଁ ଭାବୁଥିଲି କି ବ୍ୟାଙ୍କ ଯାଇ କାମଟା ସାରିଦେବି ବୋଲି, କିନ୍ତୁ ଯାଇପାରୁନଥିଲି ଯେହେତୁ ଟାଇମ୍ ହେଉନଥିଲା। ତ ଫାଇନାଲି ଆଜି ମୁଁ ବାହାରି ଯାଇଥିଲି ବ୍ୟାଙ୍କ ଆଉ ସେଠି ଯାଇ ପହଞ୍ଚି ଯାଇଥିଲି। କିନ୍ତୁ ସେଠି ଦେଖିଲା ବେଳକୁ ବି ବହୁତ ଭିଡ଼। ତ କିଛି ସମୟ ବସି ସାରିଲା ପରେ, ୱେଟ୍ କରିକି ଫାଇନାଲି ମୋ ପାସବୁକ୍ଟା ଅପଡ଼େଟ୍ ହେଇଯାଇଥିଲା। ଦେନ୍ ମୋତେ ପଡ଼ିଲା ପୁଣି କିଛି ସମୟ ୱେଟ୍ କରିବା ପାଇଁ, କାହିଁକିନା ମୋତେ ଗୋଟେ ଆଣିବାର ଥିଲା ଇନଷ୍ଟାଣ୍ଟ ଡେବିଟ୍ କାର୍ଡ଼। ତ ସେଠି ବ୍ୟାଙ୍କ ବାଲା କହିଲେ କି ଯେ କିଛି ସମୟ ୱେଟ୍ କରନ୍ତୁ, ଆପଣଙ୍କର ଆସିଯିବ। ତ ବସିକି ୱେଟ୍ କରିସାରିଲା ପରେ ମୋ ଡେବିଟ୍ କାର୍ଡ଼ଟା ପଳେଇ ଆସିଥିଲା। ଆଉ ମୁଁ ସେଠୁ ପିନ୍ ଫିନ୍ ଜେନେରେସନ୍ କରି ମୋ ଯା ସହିତ ପୁଣି ଚାଲିଗଲି। ଚାଲି ଚାଲି କେଉଁଠି କହିଲେ? ଖାଇବା ପାଇଁ। ଆଉ ସେଟା କ'ଣ କହିଲେ? ଗୁପଚୁପ୍। ଆଉ ଆପଣ ବି ଦେଖିପାରୁଥିବେ, ଯେହେତୁ ଏବେ ଶୀତ ଦିନ ଆଉ ଏପଟେ ଏତେ ଯେ ଶୀତ, କେମିତି ୱେଦରଟା ପୁରା ହେଇଛି। ତ ଫାଇନାଲି ଆମେ ମୋ ଗୁପଚୁପ୍ ଖାଇବା ପାଇଁ ଚାଲିଲୁ ଆଉ ଗୁପଚୁପ୍ ଖାଇସାରି ଏନ୍ଜୟ କରି ଘରକୁ ଫେରିଲୁ। ଯଦି ଭିଡ଼ିଓ ଭଲ ଲାଗିଲା, thanks.